ଓଜନ କମ୍ କରିବା ପାଇଁ ପ୍ରାୟ ଲୋକ ଚିନ୍ତିତ ଥାଆନ୍ତି। କିଏ ଡାଏଟିଂ କରେ ତ କିଏ ଜିମ୍ ବା ଯୋଗ କରି ଓଜନ କମ୍ କରିଥାନ୍ତି। ଏହି ପ୍ରକ୍ରିୟା ଭିତରେ ଗୋଟିଏ ପ୍ରଶ୍ନ ଉଠେ ଯେ ଆମେ ଓଜନ କମ୍ କରିବା ପରେ ଏହି ଓଜନ ଯାଏ କୁଆଡ଼େ? ତେବେ ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଯେ ଏହି ଫ୍ୟାଟ୍ ଗୁଡ଼ିକ ପାଣି ଏବଂ କାର୍ବନ ଡାଇଅକ୍ସାଇଡରେ ପରିଣତ ହୋଇଯାଏ। ଏହାର ଅର୍ଥ ଆପଣ ଯେତେବେଳେ ଓଜନ କମ୍ କରନ୍ତି, ସେତେବେଳେ ତାହା ଝାଳ, ମୂତ୍ର ଏବଂ ନିଶ୍ୱାସ ଛାଡ଼ିବା ମାଧ୍ୟମରେ ଶରୀରରୁ ବାହାରି ଯାଇଥାଏ। ଏହି ବିଜ୍ଞାନର ଗଣିତ ଏଭଳି ଭାବେ ବୁଝାଯାଇପାରିବ ଯେ ଯଦି ଆପଣ 10 କେଜି ଫ୍ୟାଟ୍ କମ୍ କରୁଛନ୍ତି, ତେଣୁ ଏଥିରୁ 8.4 କେଜି ଆପଣଙ୍କ ଫୁସଫୁସ କମ୍ କରିଥିବା ବେଳେ ପ୍ରାୟ 1.6 କେଜି ଫ୍ୟାଟ୍ ପାଣିରେ ପରିଣତ ହୋଇଯାଇଥାଏ, ଯାହା ମୂତ୍ର ମାଧ୍ୟମରେ ଶରୀରରୁ ବାହାରି ଯାଇଥାଏ।